ମାର୍କେଟ ସବୁ ଚଢ଼ା ଦର, ନେବାକୁ ତ ବାଧ୍ୟ, ତେଣୁ ନେବାକୁ ପଡ଼ିବ। ଆଉ କିନ୍ତୁ ପୂର୍ବ ଅପେକ୍ଷା ସବୁ ଫଳ ଯେମିତି ନେବାକୁ ପଡ଼େ, ପୂର୍ବ ଦିନ ଅପେକ୍ଷା ଦିନ ଦିନ ବଢ଼ି ଚାଲିଛି। ଆଜି ସାବିତ୍ରୀ ପୂର୍ବ ଦିନ, କାଲି ଅପେକ୍ଷା ଆଜି ବି ଅଧିକା ରେଟ୍। ତେଣୁ ଯଦି ଯେଉଁଟା କିଲେ ନେବା କଥା ଅଧ କିଲେ ନେବାକୁ ପଡ଼ିବ। ପୂଜା ପାଇଁ ତ ଅଳ୍ପ ବହୁତ ସବୁ କିଛି ନେବାକୁ ପଡ଼ିବ। ଆଉ 250 ଟଙ୍କାରୁ 300 ଟଙ୍କା ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ରେଟ୍ କହୁଛନ୍ତି। ଅଳ୍ପ ନେବୁ କହିଲେ ଅଳ୍ପ ବି ଖୋଲିକି କେହି ଦେଉନାହାନ୍ତି।
ନାଇଁ, ବହୁତ ରେଟ୍। ପୂଜା ପର୍ବ ପଡ଼ିଲା, ପୂଜା ପୂର୍ବ ଦିନ ବହୁତ ହି ରେଟ୍ ଥାଏ। ଆଉ ଆଜି ସାବିତ୍ରୀ ପର୍ବ ଦିନ ମାନେ ଫଳର ବହୁତ ରେଟ୍ ଥାଏ। ତେଣୁ ଆମେ କେଜିଏ ବଦଳରେ 250, ଅଧ କେଜି ନେଉଛୁ ଏମିତିକା। ଯେତିକି ଦରକାର, ଯାହାହେଲେ ପୂଜା ପାଇଁ ଦରକାର ମାନେ ଆମେ ନେବୁ। ସବୁ ପ୍ରକାର ଫଳ ଆମେ ନେଉଛୁ। ଲିଚୁ 250 ଅଛି, ଆମ୍ବ 100 ଟଙ୍କା, ସପୁରୀ 70 ଟଙ୍କା, ଏମିତିକା ସବୁ। ଆପେଲ 250 ଟଙ୍କା, ସବୁ ରେଟ୍ ଅଧିକ ଅଛି। ନାଇଁ, ଆଜି ଟିକେ ଅଧିକ ରେଟ୍ ଥାଏ। ସାବିତ୍ରୀ ପୂର୍ବ ଦିନ ହିଁ ବେଶୀ ଅଧିକ ଥାଏ। ସାବିତ୍ରୀ ପାଇଁ ବେଶୀ ରେଟ୍ ଥାଏ ଅଧିକ।
ଆଜ୍ଞା, ଆମେ ଫୁଟପାଥରେ 10 ଟଙ୍କା ପାଇଁ ବସୁଛୁ। ଯାହା ସେଠୁ କିଣିଲୁ, 200 କିଣିଲେ 210 ଟଙ୍କା ବିକିବୁ। ଯାହା ବଢ଼େଇବେ ଉପରୁ ବଢ଼େଇଲେ ଆମେ 10 ଟଙ୍କାରୁ ମୁଣ୍ଡ ଆଜ୍ଞା, ଆମେ କିଛି ବଢ଼େଇବୁନୁ। ନା, ବେପାର ଠିକଠାକ ଚାଲିଛି। ଆମର ତ 30 ବର୍ଷର ଦୋକାନ, ଠିକଠାକ ଦୋକାନ ଚାଲିଛି। ଆମର ପୁରୁଣା କଷ୍ଟମର, ରେଗୁଲାର କଷ୍ଟମର ଅଛି। ଆମର ବେପାର ଠିକଠାକ ଚାଲିଛି, କିଛି ଅସୁବିଧା ନାହିଁ। ଲୋକ ଠିକ ଅଛି, କିଛି ସେମିତି ନାହିଁ। ଆମର ରେଗୁଲାର କଷ୍ଟମର ଅଛନ୍ତି, ଆମେ ସେଇ ହିସାବରେ ମାଲ କିଣୁଛୁ, କିଛି ଅସୁବିଧା ନାହିଁ। ଆମର ବେପାର ଠିକଠାକ ଅଛି। ଆଜି କାଲି ବି ହେଇଥିଲା, ଆଜି ବି ଚାଲିଛି ସେମିତି ବେପାର ଠିକଠାକ। ଇଭିନିଂରେ ବି ଭଲ ବେପାର ହେବ।